ଆରପାରିରେ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ 5 ଦିନ ତଳେ ଗୁରୁତର ଅବସ୍ଥାରେ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କ ମରଶରୀରକୁ ଆଜି ମହାନ୍ତିପଡ଼ା ସ୍ଥିତ ବାସଭବନରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ବିଶିଷ୍ଟ ବ୍ୟକ୍ତି ଓ ଅନେକ ସଙ୍ଗୀତ କଳାକାରମାନଙ୍କ ଭିଡ଼ ଜମିଥିଲା। ଆଜି ସତୀଚୌରା ମଶାଣିରେ ତାଙ୍କ ସମ୍ପର୍କୀୟ ଭାଇ ପ୍ରସନ୍ନ ପାତ୍ର ମୁଖାଗ୍ନି ଦେଇଥିଲେ। ତାଙ୍କ ମରଶରୀର ପଞ୍ଚଭୂତରେ ଲୀନ ହୋଇଛି। ଗୀତା ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ରର ଅନେକ ଲୋକପ୍ରିୟ ଗୀତ ସହ ଭଜନ ଜଣାଣ ଓ ଆଧୁନିକ ସଙ୍ଗୀତରେ ନିଜ କଣ୍ଠଦାନ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଆକାଶରେ ଏକ ଉଜ୍ଜ୍ୱଳ ନକ୍ଷତ୍ର ନିର୍ବାପିତ ହୋଇଯାଇଛି, କିନ୍ତୁ ପଛରେ ଛାଡ଼ିଯାଇଛି ଏକ ଆଲୋକିତ ଛାୟାପଥ।
ଆମେ ତିନି ଜଣ ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ ହରାଇଲୁ। ଅବଦାନ ମାନେ ଗୋଟେ କାଟେଗୋରୀ ନୁହେଁ, ଜାତୀୟ ସ୍ତରରେ ଅନ୍ୟାନ୍ୟ ରାଜ୍ୟର ସିନେମା କଥା କୁହାଯାଉ, ସବୁଥିରେ ତାଙ୍କର କଣ୍ଠଦାନ, ନିର୍ଦ୍ଦେଶନା ଗୋଟେ ନୂଆ ଆମ ରାଜ୍ୟ ପାଇଁ ଗୌରବାନ୍ୱିତ କରୁଥିଲେ। ଏଇ ବ୍ୟକ୍ତିତ୍ୱ ସବୁ ଦେଇଥିଲେ ଭଲ ହେଇଥାନ୍ତା, କାରଣ ମୁଁ ତ ଅତୀତରେ ଆଗରୁ ସେଇ ପ୍ରକ୍ରିୟା ସବୁ ନଥିଲା। ମୁଁ ବହୁତ ସଂଘର୍ଷ କରି ପାର୍ବତୀ ଘୋଷ ପାଖରୁ ଆରମ୍ଭ କରିଥିଲି। ରବି ସିଂ ଯିଏ ସବୁଠୁ କ୍ରିଟିକ୍ ଥିଲେ ବ୍ୟବସ୍ଥା ପ୍ରତି, ଖାଲି ସରକାର ନୁହଁ, ବ୍ୟବସ୍ଥା ପ୍ରତି, ତାଙ୍କୁ ଏଇ ଜାଗାରେ ସତୀଚୌରାରେ ଗାର୍ଡ ଅଫ ଅନରରେ ମୁଁ ନିଜେ ମୋତେ ଦାୟିତ୍ୱ ଦିଆଯାଇଥିଲା, ଯେ କରିଥିଲେ ଦେଇଥିଲେ ଭଲ ହେଇଥିଲା। କୋଉଠି ଗୋଟେ କମ୍ୟୁନିକେସନ କୋଉଠି ଗ୍ୟାପ୍ ହେଇଛି, କିନ୍ତୁ ଦେଇଥିଲେ ଭଲ ହେଇଥିଲା। ସମ୍ମାନ ଗୀତା ପଟ୍ଟନାୟକ ଭଳିଆ ଲୋକ ଯୋଗ୍ୟ ପାଇବା କଥା ଗାର୍ଡ ଅଫ ଅନର, ଏବଂ ଓଡ଼ିଶାର ସେ ଜଣେ ଗର୍ବ ଆଉ ଗୌରବର ବ୍ୟକ୍ତିତ୍ୱ। ସିନେମା ଜଗତ କୁହ, ସଙ୍ଗୀତ ଜଗତ କୁହ, ରେଡ଼ିଓ କଥା କୁହ, ଯାହା କଥା କୁହାଯାଉ, ଇଏ ହେଉଛନ୍ତି ଗୋଟେ ଆଗ ଧାଡ଼ିର ଓଡ଼ିଶାକୁ ଗୌରବାନ୍ୱିତ କରିବାରେ ଆଉ ପିଢ଼ି ପରେ ପିଢ଼ି ତାଙ୍କ ପ୍ରେରଣା, ତାଙ୍କର ଅବଦାନକୁ ମନେ ରଖିବ। ମୁଁ ଏ ସରକାରୀ ସ୍ତରରେ କିଛି କମ୍ୟୁନିକେସନ ପାଇଥିଲି, ତାଙ୍କ ପରିବାର କତିରୁ ବି କମ୍ୟୁନିକେସନ ପାଇଥିଲି। ମୁଁ ସେଥିପାଇଁ କହିଲି ନା ନା, ମୁଁ ଶୋଭାଯାତ୍ରା ରହିବି ଏବଂ ଗାର୍ଡ ଅଫ ଅନରରେ ରହିବି, ସତୀଚୌରା ଶେଷ ଦର୍ଶନ ତାଙ୍କୁ କରିବି। ଏଇଟା ଟିକେ ଦୁଃଖ ଲାଗିଲା, ଟିକେ ସମ୍ମାନିତ ହେବା ଉଚିତ ଥିଲା, ସେ ସମ୍ମାନର ବ୍ୟକ୍ତିତ୍ୱ।
ଗୀତା ପଟ୍ଟନାୟକ ଥିଲେ ଆମର ଓଡ଼ିଶାର ଏବଂ ଓଡ଼ିଶୀ ସଙ୍ଗୀତରେ, ଓଡ଼ିଆ ସଙ୍ଗୀତର ଜଣେ କିମ୍ବଦନ୍ତୀ। ତାଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ଯଦି ରାଜ୍ୟ ସମ୍ମାନ ଦିଆ ନ ହେଉଛି ବା ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ନ ହେଉଛି, ତେବେ କଳାକାରଙ୍କ ପ୍ରତି ଏହା ଏକ ବିରାଟ ଅସମ୍ମାନ। ଏବଂ ଏ ଜାତି ଆଜି ଯଦି ପଛେଇ ଯାଇଛି ଏଇସବୁ କାରଣ ପାଇଁ। ଆମ କଳାକାରଙ୍କୁ ଯଦି ଆମେ ଉଚିତ ସମ୍ମାନ ନ ଦେବା, ତେବେ କ'ଣ ବାହାର ରାଜ୍ୟର ଲୋକ ଆସିଦେବେ? ଏଠାରେ ପ୍ରଶ୍ନ ଉଠୁଛି। ତେବେ ତାଙ୍କର ଦେହାନ୍ତ ପରେ ଯଦି ନ ଦେବା, ତେବେ ଆଉ କୋଉ ସବୁ କାଟେଗୋରୀ ରହିଥିଲେ, ମାନେ କୋଉ ସବୁ ଗୁଣ ରହିଥିଲେ ଜଣକୁ ରାଜ୍ୟ ସମ୍ମାନ ବା ରାଷ୍ଟ୍ରୀୟ ସମ୍ମାନ ଦିଆ ହୁଏ? କମ୍ୟୁନିକେଟ ନିଶ୍ଚିତ କମ୍ୟୁନିକେଟ କରାଯିବ କ'ଣ, ସେମାନଙ୍କ ତରଫରୁ ସେମାନେ ବ୍ୟବସ୍ଥା କରିବା କଥା ଯେ ଏ ରାଜ୍ୟରେ କୋଉ କୋଉମାନଙ୍କର ଦେହାନ୍ତ ହେଉଛି ଏବଂ ସେମାନଙ୍କ ଭିତରେ କଳାକାର କିଏ। ଶେଷ ମୁହୂର୍ତ୍ତରେ କାହିଁକି କଲେ ତାହା ଏକ ପ୍ରଶ୍ନବାଚୀ। ଏଥିରେ ଯଦି ରାଜନୀତି ପୁରା ହେବ, ତେବେ ଆମେ କହିବୁ କାହାକୁ? ତେଣୁ ନିଶ୍ଚିନ୍ତ ଭାବେ ଏହା ରାଜ୍ୟ ପାଇଁ ଏବଂ ରାଜ୍ୟ ପ୍ରଶାସନ ପାଇଁ ଏକ ଲଜ୍ଜାର ବିଷୟ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।